ଏକା ସାଙ୍ଗରେ ଦୁଇ ଭଉଣୀକୁ ଦୁଷ୍କର୍ମ କରିଦେଲେ। ଦୁଇ ଭଉଣୀ ଏକାଠି ମିଶି ଇଟା ଭାଟିରେ କାମ କରୁଥିଲେ। ହେଲେ ଅନ୍ଧାର ରାତିରେ ଶୌଚ ହେବାକୁ ଯାଉ ଯାଉ ସେମାନଙ୍କୁ କିଏ ଦୁଷ୍କର୍ମ କରିଦେଲା। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଆପଣ ଦେଖୁଥିବା ଭିଡ଼ିଓ ହେଉଛି ସେହି ଜାଗାର, ଯେଉଁଠି ଏବେ ଦୁଇ ଭଉଣୀଙ୍କର ଶବ ଏହି ଗଛରେ ଝୁଲୁଥିଲା। କାଲି ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା, ଏବେ ସେଇ ଦୁଇ ଭଉଣୀଙ୍କ ମଲାଦେହ ଏହି ଗଛରେ ଝୁଲୁଥିଲା। କିନ୍ତୁ ଏମିତି ହଠାତ୍ ଦୁଇ ଦୁଇଟା ଭଉଣୀ କାହିଁକି ଆତ୍ମହତ୍ୟା କରିଦେଲେ ନା ତାଙ୍କୁ କେହି ଜାଣିଶୁଣି ହତ୍ୟା କରିଦେଇଥିଲା, ତାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଖେଳି ଯାଇଥିଲା। ତେବେ ଘଟଣା ବିଷୟରେ ଖବର ପାଇବା ପରେ ପୋଲିସ ଆସି ଶବ ଉଦ୍ଧାର କରିଦେଇଥିଲା ଆଉ ଦୁଇ ଭଉଣୀଙ୍କ ଶବକୁ ନେଇ ପୋଷ୍ଟମର୍ଟମ ମଧ୍ୟ କରିଥିଲା। ଆଉ ସବୁ ପରେ ଯାହା କିଛି ସାମ୍ନାକୁ ଆସିଥିଲା, ତାକୁ ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ହଁ ଆଜ୍ଞା, ଦୁଇ ଭଉଣୀକୁ କେହି ଦୁର୍ବୃତ୍ତ ଦୁଷ୍କର୍ମ କରିଦେଇଥିବା ବେଳେ ତାକୁ ହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ତେବେ ପୋଲିସ ଏ ଘଟଣା ନେଇ ତଦନ୍ତ ଚଳାଇଥିବା ବେଳେ ସବୁ ସତ ଯେମିତି ସାମ୍ନାକୁ ଚାଲି ଆସିଛି। ତେବେ ଦୁଇ ଭଉଣୀ ଏକାଠି ରହି ଇଟାଭାଟିରେ କାମ କରୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ସେମାନେ ପରିସ୍ରା ଯାଇଥିଲେ। ଆଉ ସେହି ସମୟରେ ସମାନ ଇଟାଭାଟିରେ କାମ କରୁଥିବା କିଛି ଯୁବକ ତାଙ୍କ ସହିତ ଦୁଷ୍କର୍ମ କରିଦେଇଥିଲେ। ଆଉ ସେ ପୁଣି ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ଆଠ ଆଠ ଜଣ ଯୁବକ ତାଙ୍କ ସହିତ ଦୁଷ୍କର୍ମ କରିବା ପରେ ତାଙ୍କୁ ନେଇ ସେଇ ବିଲରେ ଫିଙ୍ଗି ଦେଇଥିଲେ। କିନ୍ତୁ ପରିବାର ଲୋକ ଏବଂ ଲୋକଲଜ୍ଜାକୁ ନେଇ ଦୁଇ ଭଉଣୀ ଏକା ସାଙ୍ଗରେ ବେକରେ ରସି ଲଗାଇ ଝୁଲି ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଉ ଏ ଘଟଣା ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ଏବେ ଏ ଘଟଣାକୁ ନେଇ ସାରା ଦେଶରେ ଯେମିତି ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।